ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର 3115ଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ରେଣ୍ଟିସ୍ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ITI, ଠିକ୍ ଅଛି, ITI ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଜେନେରାଲ ପିଲା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ନୁହେଁ। ତ ଯେଉଁମାନେ ବି ITI pass କରିଥିବେ, ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ 3115ଟି ପୋଷ୍ଟ ପାଇଁ ଆପଣଙ୍କ ଆପ୍ରେଣ୍ଟିସ୍ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଚାଲନ୍ତୁ, ଫୁଲ୍ ଇନଫର୍ମେସନ୍ ଟିକେ ଦେଖିଦେବା। ତ ଦେଖନ୍ତୁ, ରେଲୱେ ରିକ୍ୱାରମେଣ୍ଟ ସେଲ୍ RRC ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସିଛି, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। 3115ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଏଇଟା ତ ଆପଣ ଜାଣିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମେଥଡ଼ କଥା ଯଦି କହିବା, ଅନଲାଇନ୍ ମାଧ୍ୟମରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆର୍ଆର୍ସିର ଅଫିସିଆଲ୍ ୱେବସାଇଟ୍ରେ ଯାଇକରି ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ITI candidate, ଆଉ ଥରେ କହିଦେଉଛି, ITI candidate ଟେକ୍ନିକାଲରେ ଯେଉଁମାନେ ଥିବେ, ଫିଟର, ସମସ୍ତ ଫିଟର, ଇଲେକ୍ଟ୍ରିସିଆନ୍, ସମସ୍ତ ଆପଣଙ୍କର ଟ୍ରେଡ଼୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ ହେଇଯାନ୍ତୁ, ସେଇଠି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଉ ଗୋଟେ ଆପଣଙ୍କ ରିକ୍ୱାରମେଣ୍ଟ ଦେଇଥିଲି, ସେଇଠି ପିଲାମାନେ ପଚାରୁଥିଲେ ଫେକ୍ ନା ରିଏଲ୍। ତ ଆପଣମାନେ ସେଇଥିପାଇଁ ମୁଁ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଇଠି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କ ଆସିବା ପୂର୍ବରୁ ମୁଁ ଆପଣଙ୍କର ରିକ୍ୱାରମେଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଥାଏ। ତ ଫେକ୍ ରିଏଲ୍ ଆପଣ ସେଇଠି ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରିଲେ ଆପଣ ଜାଣିପାରିବେ। ଠିକ୍ ଅଛି। ତ ତାପରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଡେଟ୍ କଥା ଯଦି କହିବା, 31 ସେପ୍ଟେମ୍ବର, ସରି, 30 ସେପ୍ଟେମ୍ବରରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ଲାଷ୍ଟ ଆପଣଙ୍କର 29 ଅକ୍ଟୋବରରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଲାଷ୍ଟ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେରିଟ୍ ବେସିସ୍ରେ ପୁରା କନଫର୍ମ କରିଦିଆଯାଇଛି। ମେରିଟ୍ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, 15ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ ମିନିମମ୍ 15ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେତିକି ଏଜ୍ ରିଲାକ୍ସେସନ୍ ଅଛି, ଆପଣ ପାଇଯିବେ। ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, ଯେମିତି ଦେଖନ୍ତୁ, ଆପଣ 10 କ୍ଲାସ୍ ପାସ୍ ହେଇଥିବେ କିମ୍ବା 10+2 ପାସ୍ ହେଇଥିବେ, ୱିଥ୍ ଆପଣଙ୍କର 50% ଆପଣଙ୍କର ମାର୍କ ଥିବା ଦରକାର। ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, 10 ପାସ୍ କରିଥିବେ, 10 ପାସ୍ କଲେ ବି ଆଉ ନଚେତ୍ ଆପଣ 10+2 ପାସ୍ କରିଥିବେ, ୱିଥ୍ 50% ମାର୍କ ଥିବା ଦରକାର। ଆଉ ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର NCVT ତରଫରୁ ବା SCVT ତରଫରୁ ଆପଣମାନଙ୍କର ଥିବା ଦରକାର। ଠିକ୍ ଅଛି। ଏଇ ସାର୍ଟିଫିକେଟ୍ ଆପଣଙ୍କର ITI ପିଲାଙ୍କର ଥାଏ। ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ କହିଲି ଯେ ITI pass କରିଥିଲେ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଦେଖନ୍ତୁ, ୱେଲ୍ଡର ପାଇଁ, ସେଟ୍ ମେଟାଲ୍ ପାଇଁ, ଠିକ୍ ଅଛି, ଲାଇନମ୍ୟାନ୍ ପାଇଁ, ୱାସରମ୍ୟାନ୍ ପାଇଁ, କାର୍ପେଣ୍ଟର ପାଇଁ, ପେଣ୍ଟର ପାଇଁ। ତ ଦେଖନ୍ତୁ, ଏଠି ଛଅଟି ମୋଟେ ମେନସନ୍ କରାହେଇଛି, ତ ଆହୁରି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଠିକ୍ ଅଛି। ତାପରେ ଯିବା ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫି ଆଡ଼କୁ। ଠିକ୍ ଅଛି। ଆପ୍ଲିକେସନ୍ ଫିରେ ଦେଖନ୍ତୁ, ଆପଣଙ୍କର OBC general ପିଲାଙ୍କ ପାଇଁ ଆପଣଙ୍କର 100 ଟଙ୍କା ରହିଛି। ST SC ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର 3115ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ। ମୁଁ ବାରମ୍ବାର କହୁଛି, ITI ପିଲା ପୋଷ୍ଟ ପାଇଁ ଯେଉଁମାନେ ବି ସେଇ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ମେନସନ୍ କରାଯାଇଛି, ସେଇ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ କହିଲି, ITI ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଠିକ୍ ଅଛି। ଇଏ ଥିଲା ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟ ଡିଟେଲ୍ସ ଯେଉଁଗୁଡ଼ାକ ମୁଁ ପ୍ରୋଭାଇଡ଼ ଆପଣ କରିଲେ। ଆପଣ ଯଦି ବୁଝିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରି ଗୋଟେ କମେଣ୍ଟ କରିଦେବେ, ଆପଣ ବୁଝିଛନ୍ତି କି ନାଇଁ। ଠିକ୍ ଅଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।